ସ୍ୱଳ୍ପ ପୁଞ୍ଜି ଏବଂ ଅଳ୍ପ ଜାଗାରେ ଜୈବିକ ପଦ୍ଧତି ମାଧ୍ୟମରେ କିପରି ମାଛ ଚାଷ କରି ନିଜକୁ ସ୍ୱାବଲମ୍ବୀ କରାଯାଇପାରିବ, ତାହା କରି ଦେଖାଇଛନ୍ତି ଜଳେଶ୍ୱର ଗୋପ ଅଞ୍ଚଳର ଜଣେ ବେକାର ଯୁବକ ମନୋରଞ୍ଜନ। ନିଜ ଅଗଣାରେ କିଛି ବାଉଁଶ ଓ ପଲିଥିନ୍ ବ୍ୟବହାର କରି ମାଛ ଚାଷର ନୂଆ ପ୍ରଣାଳୀ ଆପଣାଇବା ସହ ଅନ୍ୟ ବେକାରୀ ଯୁବକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମନୋରଞ୍ଜନ ପ୍ରଧାନ ଜଣେ ଉଚ୍ଚ ଶିକ୍ଷିତ ବେକାରୀ ଯୁବକ। ନେଟୱାର୍କିଂ ସଂସ୍ଥା ଦ୍ୱାରା ମନୋନୀତ ହୋଇ ସେ ଦିନେ ଥାଇଲାଣ୍ଡ ଯାଇଥିଲେ। ସେଠାରେ ସେ ଜୈବିକ ପଦ୍ଧତିରେ ଅଳ୍ପ ସ୍ଥାନ ଓ ସ୍ୱଳ୍ପ ପୁଞ୍ଜିରେ ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ଉନ୍ନତ ପ୍ରଣାଳୀର ମାଛ ଚାଷ ଉପରେ ଜ୍ଞାନ ଆହରଣ କରିଥିଲେ। ଘରକୁ ଫେରି ସେ ପଡ଼ୋଶୀଙ୍କ ଠାରୁ ଆର୍ଥିକ ସାହାଯ୍ୟରେ ନିଜ ଅଗଣାରେ ଏହି ପ୍ରଣାଳୀକୁ ଉପଯୋଗ କରିଥିଲେ। ବାଉଁଶ ଓ ପଲିଥିନର 8000 ଲିଟର ପାଣିରେ ଧରୁଥିବା ଏକ କୁଣ୍ଡ ନିର୍ମାଣ କଲେ। ପ୍ରଥମେ ପରୀକ୍ଷାମୂଳକ ଭାବେ 2000 କଉ ଓ ଯାଆଁଳା ଛାଡ଼ି ଆବଶ୍ୟକ ଅମ୍ଳଜାନ ଓ ସ୍ୱତନ୍ତ୍ର ବ୍ୟାକ୍ଟେରିଆ ପ୍ରୟୋଗ କରିଥିଲେ। 2 ମାସରେ ମାଛମାନଙ୍କର ଓଜନ 40 ଗ୍ରାମ ହୋଇଥିବା ବେଳେ 4 ମାସରେ ମାଛମାନଙ୍କର ଓଜନ ଆଶାନୁରୂପ ହେବ ବୋଲି ଧାର୍ଯ୍ୟ ରଖିଛନ୍ତି ମନୋରଞ୍ଜନ।
ଏଥିରେ ସାର୍, ବାୟୋଫ୍ଲକ୍ ଟେକ୍ନୋଲୋଜିରେ ସବୁ ରକମ ତ ମାଛ ଚାଷ ଆମେ କରିପାରିବା, କିନ୍ତୁ ମୁଁ କେବଳ ଦୁଇଟା ମାଛ ଉପରେ ବର୍ତ୍ତମାନ ଏକ୍ସପେରିମେଣ୍ଟ ଚଲେଇଛି। ସେଟା ହେଉଛି, ଗୋଟେ ହେଉଛି କଉ ଆଉ କିଛି ମାଗୁର ମୋ ଟାଙ୍କିରେ ମୁଁ ଛାଡ଼ିଛି। 100%, କାରଣ ଇଏ success culture, success technology, ବିଜ୍ଞାନ ଜିନିଷ ୟା ଭିତରେ ଅଛି। କାରଣ ୟା ଭିତରେ ଯେହେତୁ ମାଛର ଗୋଟେ ଲାଇଫର ଜିନିଷ, ମାଛ ସାଙ୍ଗରେ ବ୍ୟାକ୍ଟେରିଆ ଚାଷ, ତ ଏ ଦୁଇଟାର ଲାଇଫ୍ ଅଛି ଯେହେତୁ, ତେଣୁ କମ୍ପ୍ଲିଟଲି ଏଟା ସାଇନ୍ସକୁ ଡିଲ୍ କରୁଛି, ସାଇନ୍ସ ସହିତ ଡିଲ୍ କରୁଛି। ଏଥିରେ ଆପଣ କେମିଷ୍ଟ୍ରି ଅଛି, ଫିଜିକ୍ସ ଅଛି, ବାୟୋଲୋଜି ଅଛି, ମ୍ୟାଥମେଟିକ୍ସ ବି କାଲକୁଲେସନ୍ କିଛି ଅଛି, ମ୍ୟାଥମେଟିକ୍ସ ବି ଅଛି। ଇଏ ସାଇନ୍ସ ପରେ ଆଉ ଗୋଟେ ପାର୍ଟ ରହୁଛି ୟାର ଆର୍ଟ। ଯେମିତିକା ମୁଁ ମ୍ୟାକ୍ସିମମ୍ ଟାଇମ୍ରେ ଆସେ, ଟାଙ୍କି ପାଖରେ ଛିଡ଼ା ହେଇକି ଦେଖେ ମାଛର, ତାକୁ ଅବଜରଭେସନ୍ କରେ ମାଛ କ'ଣ ଚାହୁଁଛି। ତ ଏଇଟା ହେଉଛି ଗୋଟେ ଆର୍ଟ। ତ ସାଇନ୍ସ ସାଙ୍ଗରେ ଏଇଟା ଆର୍ଟ ବି କମ୍ବାଇନିଂ ଅଛି। ତେଣୁ ଏ ଟେକ୍ନୋଲୋଜିରେ ତ ଲୋକେ ସକ୍ସେସ୍ ହେଉଛନ୍ତି, ବହୁତ ଲୋକ ରନିଂ ସକ୍ସେସ୍ରେ ଅଛନ୍ତି, ବହୁତ ଲୋକ ଫ୍ଲପ୍ ବି ହେଉଛନ୍ତି। କାରଣ ଏଥିରେ ଯେ ନଲେଜଟା, ତାକୁ ଯଦି କମ୍ପ୍ଲିଟଲି ଜଣେ ଫୁଲଫିଲ୍ ନ କରିକି ଷ୍ଟେପ୍ ବଢ଼ଉଛି, ତାହେଲେ ଏଠି ଲସ୍ ହେବାର ସମ୍ଭାବନା ଅଛି, ଯେହେତୁ ଏଇଟା ଲାଇଫ୍ ଷ୍ଟକିଂ ବିଜନେସ୍। ଇନଭେଷ୍ଟମେଣ୍ଟ ହିସାବରେ ଆପଣ ଦେଖନ୍ତୁ, ଆପଣ ଏଠି 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ମୁଁ ଏକ୍ଜାମ୍ପଲ୍ ହିସାବରେ କହୁଛି, 100 ଟଙ୍କା ଖର୍ଚ୍ଚ କରୁଛନ୍ତି। 100 ଟଙ୍କା ଯେତେବେଳେ ଖର୍ଚ୍ଚ କରୁଛନ୍ତି, ଆପଣ ଏଠି ଆପ୍ରୋକ୍ସିମେଟଲି 6 ଗୁଣା ଆପଣ ଏଠି ବେନିଫିଟ୍ ନେଇପାରିବେ, ଯଦି ଆପଣ ଏକ୍ସପର୍ଟ ହେଇଥିବେ। କେଉଁ ମାଛ ଯେମିତିକା ୟାର କଲଚର କହୁଛି ଆପଣଙ୍କର 3.5 ମାସ, ଅର୍ଥାତ୍ କେଟ୍ ଫିସ୍ ଯେଗୁଡ଼ା, ସେଗୁଡ଼ା ଆପଣଙ୍କ ଆପ୍ରୋକ୍ସିମେଟଲି 3.5 ମାସରୁ 6 ମାସ। ଦେନ୍ ଆସିଲା ଆପଣଙ୍କର IMC category, ସେ ଆପଣଙ୍କର ଆପ୍ରୋକ୍ସିମେଟଲି ଚାଲିଯିବ ଆପଣଙ୍କର 9 ମାସରୁ 11 ମାସ। କଲଚର ଉପରେ, ଆମର ମାନେ ଫିଡ଼ିଂର ଯେଟା ଅଛି ମ୍ୟାନେଜମେଣ୍ଟ ତା ଉପରେ, ଏବଂ ୱାଟର ପାରାମିଟର ଯଦି ଓକେ ରଖିବା, ତାହେଲେ ତ ନୋ ଡାଉଟ୍ IMC ବି ଆପଣ ଏଠି 8 ମାସରେ ଲୋକେ ବାହାର କରିଛନ୍ତି, ଏକ୍ଜାମ୍ପଲ୍ ହେଇସାରିଛି।
ମନୋରଞ୍ଜନଙ୍କ ଏହି ପ୍ରୟାସରେ ଅନେକ ବେକାରୀ ଯୁବକ ଯୁବତୀମାନଙ୍କ ସହ ମହିଳା ସ୍ୱୟଂସେବକ ଗୋଷ୍ଠୀମାନେ ଅନୁପ୍ରାଣିତ ହୋଇଛନ୍ତି। ମନୋରଞ୍ଜନଙ୍କ ପରି ସେମାନେ ମଧ୍ୟ ପ୍ରଚୁର ମାଛ ଉତ୍ପାଦନ କରି ଓଡ଼ିଶାକୁ ମାଛ ଉତ୍ପାଦନରେ ଏକ ବଳକା ରାଜ୍ୟ କରିପାରିବେ ବୋଲି ଅନେକ ଆଶା ରଖିଛନ୍ତି।
ଏଇଟା ହେଲା 2 ମାସ, ପୁରା 60 ଦିନ ହେଲା। ଆଉ 60 ଦିନ ମୁଁ ପ୍ରଥମରୁ ରହିଛି ୟାଙ୍କ ସହିତ, କେମିତି କରିବେ, କେମିତି କରିବେ। ବିଭିନ୍ନ ତାଙ୍କର ଇଏ ୱାଟର ପ୍ରୋବ୍ଲେମ୍ ପାଇଁ ମୁଁ ଘର ପାଖରୁ ପାଣି ଦେଉଛି ୟାଙ୍କୁ, ତୁମେ କର, ଆଗେଇ ଯାଅ। ତୁମେ କଲେ ମୁଁ ଦେଖିଲେ ସିନା 10 ଜଣ ଶିଖିବେ ଏବଂ ସ୍ୱାବଲମ୍ବୀ ହେବା ନିହାତି। ଜାଗା ଯାହା ନଥିବ ବି ସେ କରିପାରିବ, ଛାତ ଉପରେ କରିପାରିବ, ବିଶେଷ କରି ସ୍ତ୍ରୀ ଲୋକମାନେ ବି କରିପାରିବେ, କିନ୍ତୁ ଟେକ୍ନୋଲୋଜି ଜାଣିବା ଦରକାର।
ଖାଦ୍ୟ ତ 3 ଟାଇମ୍ ଦିଆଯାଉଛି। ତ 12ଟା ବେଳେ ଥରେ ଦିଆ ହୁଏ, ଆଉ ଥରେ 6ଟା ବେଳକୁ ଦିଆ ହୁଏ, ଆଉ ଥରେ ରାତି 10ଟା ଆଡ଼େ, ଆଉ 3 ଟାଇମ୍ ଦିଆ ହୁଏ। ବାକି ମେଡ଼ିସିନ ଫେଡ଼ିସିନ ସେ ତ ମୋ ହଜବେଣ୍ଡ ଦିଅନ୍ତି। ତାଙ୍କୁ ଟିକେ ସହଯୋଗ କନି, ତାପରେ ଏକୁଟିଆ ପାରିବେନି, ବାଉଁଶ ଫାଉଁଶ ସବୁ ଇଏ କରି ଆମେ ଏଇଟା ଫାର୍ଷ୍ଟ ଟାଇମ୍ କରିଛୁ। ଆଉ ଖାଦ୍ୟ ଫାଦ୍ୟ ଯେତେବେଳେ ସେ ନ ରହୁଛନ୍ତି, ଧର ଉପରେ ଏଇ ଯୋଉ ଇଏ ପକେଇବା, ପାର୍ଲର ପକେଇବା, ସବୁ ମାଛକୁ ଖାଇତେ ଦବା, ଏଇସବୁ ଟିକେ ମୋର ଡ୍ୟୁଟି ଆଉ କରିବା।
Bureau report, news M Odia.